ଦିନକୁ ଦିନ ଦୁର୍ବଳ ହେଉଛି ହିମାଳୟ। ହିମାଳୟ ଦୁର୍ବଳ, ହିମାଚଳରେ ପ୍ରଳୟ। ହିମାଳୟ, ଦି ଗ୍ରେଟ୍ ହିମାଳୟ, ବିଶ୍ୱର ସବୁଠାରୁ ବଡ଼ ପର୍ବତ ଶୃଙ୍ଖଳା ହେଉଛି ଏହି ହିମାଳୟ। ଆକାଶକୁ ଛୁଉଁଥିବା ଏହି ସୁଉଚ୍ଚ ପର୍ବତମାଳା ବାହାରୁ ଯେତେ ଶକ୍ତିଶାଳୀ ଦିଶେ, ସତରେ କ'ଣ ଭିତରୁ ସେତିକି ଶକ୍ତିଶାଳୀ? ଏହାର ଉତ୍ତର ହେଉଛି ନା। ବାହାରୁ ବେଶ୍ ଶକ୍ତିଶାଳୀ ଦିଶୁଥିବା ଏହି ହିମାଳୟ ପର୍ବତ ଭିତରୁ ବେଶ୍ ଦୁର୍ବଳ। ଦୁନିଆର ସବୁଠୁ ନୂଆ ପର୍ବତ ଶୃଙ୍ଖଳା ଭିତରୁ ଗୋଟିଏ ହେଉଛି ହିମାଳୟ। ଭୂସ୍ଖଳନ ହେଉ ବା ଲ୍ୟାଣ୍ଡସ୍ଲାଇଡିଂ, ଏ ଅଞ୍ଚଳ ସବୁଠୁ ବେଶ୍ ସମ୍ବେଦନଶୀଳ ବୋଲି ଗଣାଯାଏ। ଯେଉଁ କାରଣରୁ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ହେବା ପରେ ପରେ ହିମାଳୟର ପାହାଡ଼ ଅତି ସହଜରେ ଧସିଯାଏ ଆଉ ହଜାର ହଜାର ଲୋକଙ୍କ ଜୀବନ ଯାଏ। ହିମାଳୟ ପାହାଡ଼ ନୂଆ ଏବଂ ବେଶ୍ ଦୁର୍ବଳ, ଆଉ ଏହାକୁ ବିଶ୍ୱର ସବୁଠୁ ନୂଆ ପର୍ବତ ଶୃଙ୍ଖଳା ଭାବେ ଗଣାଯାଏ। 40ରୁ 50 ମିଲିୟନ ବର୍ଷ ତଳେ ଭାରତୀୟ ଏବଂ ୟୁରୋପିଆନ ପ୍ଲେଟ୍ ଭିତରେ ମାଡ଼ ହେବା କାରଣରୁ ହିମାଳୟ ପର୍ବତ ସୃଷ୍ଟି ହୋଇଥିଲା। ତେବେ ହିମାଳୟ ପାହାଡ଼ର ପୃଷ୍ଠ ଦୁର୍ବଳ ମାଟିରେ ହୋଇଥିବା କାରଣରୁ ଏଠି ବାଦଲ ଫଟା ବର୍ଷା ହେଲେ ବର୍ଷା ପାଣି ସହ ମାଟି ତଳିଆ ଅଞ୍ଚଳରେ ହାହାକାର ମଚାଇଥାଏ, ଯାହାକି ଏଥର ମଧ୍ୟ ଦେଖିବାକୁ ମିଳିଛି। ଏବେ ବି ଅନେକ ସମୟରେ ଭାରତୀୟ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ଭିତରେ ମାଡ଼ ହୋଇଥାଏ, ଯେଉଁ କାରଣରୁ ହିମାଳୟ ପାହାଡ଼ ପ୍ରତିବର୍ଷ 4ରୁ 5 ମିଲିମିଟର ବୃଦ୍ଧି ପାଉଛି। ତେବେ ହିମାଳୟର ପୃଷ୍ଠଦେଶ ଦୁର୍ବଳ ହୋଇଥିବା କାରଣରୁ ଏହାର ପ୍ରଭାବ ବି ଦେଖିବାକୁ ମିଳୁଛି। ଏହା ସହ ବଦଳୁଥିବା ପରିବେଶ ମଧ୍ୟ ହିମାଳୟର ପାଦଦେଶରେ ଆସୁଥିବା ପ୍ରଳୟ ପାଇଁ ଦାୟୀ। ଲଗାତାର ସେଠାରେ ଜଙ୍ଗଲ କଟାଯିବା କାରଣରୁ ମାଟିର ଶକ୍ତି କମ୍ ହେଉଛି, ଆଉ ଏହି କାରଣରୁ ଲ୍ୟାଣ୍ଡସ୍ଲାଇଡିଂ ହେଉଛି। ଏଥର ଉତ୍ତରକାଶୀର ଧରାଲି ଗାଁରେ ଧ୍ୱଂସଲୀଳା ରଚିଥିଲା ବାଦଲ ଫଟା ବର୍ଷା, ଯେଉଁଥିରେ ହଠାତ୍ ମାଟି ସହ ବର୍ଷା ପାଣି ଆସି ଘରଦ୍ୱାର ସବୁକିଛିକୁ ଖିନଭିନ କରିଦେଇଥିଲା। ଏବେ ବି ସେଠାରେ ଅନେକ ଲୋକ ମାଟି ତଳେ ଚାପି ହୋଇ ରହିବା ସହ ସେଠାରେ ଲୋକଙ୍କ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। Bureau report, Kanak news.